ଲାଗିବ ତାକୁ। ଚାଲିଛି, ବ୍ରିଜ୍ ଉପରେ ଚାଲିଛି। ମୋର ସାଙ୍ଗମାନେ ଟିକେ ଆଗକୁ ପଳେଇଛନ୍ତି, ମୁଁ ଚାଲିଛି ବ୍ରିଜ୍ ଉପରେ। ମୁଁ ରହିଗଲି। ଜଣେ ଦୁଇ ଜଣ ବାବୁ ଦେଖା ହେଲେ, ମୋ ସାଙ୍ଗର ଗୋଟେ ବଡ଼ ଭାଇ ଆଉ ଜଣେ ବାବୁ ଦେଖା ହେଲେ, ତାଙ୍କ ସାଙ୍ଗରେ ଟିକେ କଥା ହଉ ଟିକେ ରହିଗଲି। ସାଙ୍ଗମାନେ ଟିକେ ଆଗକୁ ଯାଇଛନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ଚାଲିଛି, ପାଖାପାଖି ଆସି ପହଞ୍ଚିଲେଣି। ଆଉ ଆଜି ଟିକେ ମାଛ ନେବାର ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ଅପେକ୍ଷା ଟିକେ କରିବି, ମାଛ ଟିକେ ନେଇ ଏକାଥରେ ଯିବି। ବସପୁର କର୍ଲପାଟଣାକୁ ସଂଯୋଗ କରୁଥିବା ମର୍ଣ୍ଣିଂ ୱାକରେ ଆଜି ଆସିଛୁ। ଏଇ ସାଙ୍ଗମାନେ ଦେଖା ହେଇଯାଇଛନ୍ତି। ଆଉ ଆମେ ଆସି ପହଞ୍ଚିଲୁ ଆମର କର୍ଲପାଟଣା ବସପୁର ବ୍ରିଜ୍ ପାଖରେ ପହଞ୍ଚିଲୁ। ବଡ଼ ଭାଇ ଆମର ବସିଛନ୍ତି ଅନେକ ଦିନ ହେବ। ଏଇ ଚାଲ, ମୁଁ ତମ ପାଖରେ ଯାଇ ପହଞ୍ଚି। ଆମେ ଏଇଠି ଆମର ହେଉଛି। ଆମ ବଡ଼ ଭାଇ ବସିଛନ୍ତି, ଦେଖନ୍ତୁ। ଇଏ ହେଉଛନ୍ତି ଭାଇ, ଭଲ ନା କ'ଣ କହିଲେ?
ଈଶ୍ୱର ଚନ୍ଦ୍ର ଜେନା।
ଈଶ୍ୱର ଚନ୍ଦ୍ର ଜେନା। ଆଙ୍କର ସାନ ଭାଇ ଯିଏ ଆମ ସାଙ୍ଗରେ ପାଠ ପଢ଼ୁଥିଲେ, ଜନ୍ମଜୟ ଜେନା। ଆଉ ସେ ଚାକିରି କରି ରିଟାୟାର ହେଲା ପରେ ଯାଇ ବାହାରେ ଚାନ୍ଦୁଳରେ ଘର କରି ରହୁଛି। ଇଏ ମଧ୍ୟ ଏଇ ବାବୁ। ସାର୍, ଟିକେ ନାଁ କୁହନ୍ତୁ।
ଗୌରାଙ୍ଗ ଚରଣ ସାହୁ।
ଗୌରାଙ୍ଗ ଚରଣ ସାହୁ। ଆପଣ କ'ଣ ଦୁଇ ଜଣ ସାଙ୍ଗ? କେଉଁ ସାଙ୍ଗ କୁହନ୍ତୁ? ଆମେ ଯେମିତି ପାଠପଢ଼ା ସାଙ୍ଗ ଚାଲିଛୁ।
କ୍ଲାସମେଟ୍।
କ୍ଲାସମେଟ୍।
ପଢୁଥିଲେ ଏକା ସାଙ୍ଗରେ।
କେଉଁଠି ପଢ଼ୁଥିଲେ? ଜୟରାମ। କେଉଁ ବ୍ୟାଚ୍ ଆପଣଙ୍କର?
72।
72, ମାନେ ଆମଠୁ 8 ବର୍ଷ ବଡ଼। 8 ବର୍ଷ ପାଠରେ ବଡ଼। ଆଚ୍ଛା, ହଉ। ମୁଁ ଦେଖେ ସବୁବେଳେ ଏଇଠି ଆମେ ଚାଲିକି ଆସିଲା ବେଳେ ଭାଇମାନେ ଦେଖା ହୁଅନ୍ତି।
ହେଡ଼ମାଷ୍ଟର ଥିଲେ ହରିକୃଷ୍ଣ ଶତପଥୀ।
ଆଜ୍ଞା ହଁ, ଆମେ ତାଙ୍କୁ ତ ଦେଖିଛୁ। ଆପଣ ତାଙ୍କ ପାଖରେ ପାଠ ପଢ଼ିଛନ୍ତି?
ଆଜ୍ଞା, ହଁ।
ହଁ, ହରେକୃଷ୍ଣ ଶତପଥୀ। ଆଉ ଆପଣ କ'ଣ କରୁଥିଲେ, କ'ଣ ପ୍ରଫେସନାଲି?
ମୁଁ ପ୍ରଫେସନାଲି ହୋମିଓପାଥିକ ପ୍ରାକ୍ଟିସ୍ କରେ।
ଏବେ ବି କରୁଛନ୍ତି?
ହଁ।
କେଉଁଠି?
ଘରେ କରୁଛି, ଜମ୍ପଡ଼ା ସେଠି ଯାଏ ପାର୍ଟ ଟାଇମ୍। ସକାଳୁ।
କାହିଁକିନା ମୋର ବି ପ୍ରାକ୍ଟିସ୍ ଅଛି ନା, ମୋର ହୋମିଓପାଥି ପ୍ରାକ୍ଟିସ୍ ଅଛି।
30 ବର୍ଷ, 40 ବର୍ଷ।
ହଁ, ମୋର ବି ସେ 32 ବର୍ଷ ଖଣ୍ଡେ ହେଇଗଲାଣି, 32 35 ବର୍ଷ ହେଲାଣି।
78ରୁ ମୁଁ ପ୍ରାକ୍ଟିସ୍।
ଆଜ୍ଞା, 78ରୁ ନା, ମୋର 89ରୁ ମୋର ପ୍ରାକ୍ଟିସ୍ ଆରମ୍ଭ।
ମାମୁଁ ଏବେ ନିତ୍ୟାନନ୍ଦ ସାହୁ।
ଆଜ୍ଞା, କେନ୍ଦ୍ରାପଡ଼ା, ରବି ସାହୁଙ୍କ ବାପା। ଆଚ୍ଛା।
ମାମୁଁ ପାଖରେ ମୁଁ କଲେଜରେ ପାଠ ପଢ଼ୁଥିଲି।
ହଁ ହଁ
ରୁହେ ମାମୁଁ ଘରେ। ସେଠି ପ୍ରାକ୍ଟିସ୍ କରେ।
ଆଚ୍ଛା, ଏବେ ପ୍ରାକ୍ଟିସ୍ ଚାଲିଛି?
ଚାଲିଛି।
ଆଚ୍ଛା, ଯାହା ହଉ, ଧନ୍ୟବାଦ। ଗୋଟେ ଭଲ କଥା। ମୁଁ ଭାବୁଥିଲି ଆପଣ ବୋଧେ ଜବ୍ କରିଥିଲେ, ରିଟାୟାର କରିଛନ୍ତି ଏମିତି। ମୋ ମନେ ମନେ ଥିଲା ଆପଣ ଚାକିରି ଫାକିରି କରିଥିଲେ, ରିଟାୟାର କରିଛନ୍ତି, ଏସବୁ କଥା।
ହଁ, ଆରମ୍ଭରୁ ମୋର ପ୍ରାକ୍ଟିସ୍।
ଆଉ ଭାଇ, କ'ଣ କୁହ, ଖବର କୁହ, କୁହ ଟିକେ ଭଲ କଥା କ'ଣ କୁହ। ତମ କଥା ଲୋକ ଜାଣିବେ ନା।
ସେଟା ଫାର୍ମର ଆଉ।
ନା, ଫାର୍ମର ତ ମୁଁ ଜାଣିଛି। ମୁଁ ଚାଷ କଥା ଆମେ ଆରମ୍ଭରୁ ଜାଣିଛୁ। ଯେତେବେଳେ ପାଠ ପଢ଼ୁଥିଲୁ ମୁଁ ତାକୁ ଜାଣିଛି, ଜନ୍ମଜୟ ଭାଇ ବୋଲିକି ଜାଣିଛି। ଆଉ ଆରମ୍ଭରୁ ଚାଷବାସରେ ଇଏ ଅଛନ୍ତି ବୋଲି ସେ ଆରମ୍ଭରୁ ଜାଣିଛି।
ନାଇଁ, ଏବେ ଆଉ କ'ଣ କରିବା, ଆଣ୍ଠୁ ମୋର
ଦେହ ପା ଭଲ ନାହିଁ। ହଁ, ଆଣ୍ଠୁ ତ ଭଲ ନାହିଁ ଟିକେ ଆଉ।
ଭଲ ନାହିଁ, ମୁଁ ଆଉ
ଆପଣ ଯେଉଁ ଆସୁଛନ୍ତି ଏଠି, କ'ଣ ଚାଲି ଚାଲି ଆଉଛନ୍ତି ନା ସାଇକେଲରେ?
ସାଇକେଲ ଆଣିଛି।
ସାଇକେଲରେ ଧରିକି ଆସୁଛନ୍ତି?
ହଁ, ନାଇଁ।
ଚଲେଇକି ଆସୁଛନ୍ତି?
ହଁ।
ନା, ଯେଉଁ ଆଣ୍ଠୁର ଅବସ୍ଥା ଆପଣଙ୍କର, ଚାଲିବା କଥା ନୁହଁ। ସେ ଅବସ୍ଥାରେ ସେ ଚାଲିବା କମ୍ କରିବା ଦରକାର।
ନାଇଁ, ଚାଲୁନି ଯେ ବେଶୀ।
ହଁ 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 ହଁ
କମ୍ ଚାଲୁଛି। ଆଉ ଏଇଆ ତ କୌଣସି କାର୍ଯ୍ୟ କରିପାରୁନି ଆଉ।
ଆଉ କ'ଣ କରିବେ, ଦେହ ପା କଥା।
ରବି ମୋ ମାମୁଁ ଭାଇ, ସେ ଏକ୍ସପର୍ଟ।
ହଁ, ରବି ସାହୁଙ୍କର ସହିତ ତାଙ୍କର, ସିଏ ହେଉଛନ୍ତି ମୋ ବୋଉର ଡାକ୍ତର ରବି ସାହୁ।
ସେ ପ୍ରାକ୍ଟିସ୍।
ମୋ ବୋଉ ତାଙ୍କ ବିନା ଅଲଗା କେଉଁଠିକି ଯିବନି। ଯାଇ ତାଙ୍କ ପାଖରୁ ଔଷଧ ଦୁଇ ବୁନ୍ଦା ପାଟିରେ ପକେଇଲେ ଯାଇ ସେ କହିବ, ଆମର ଭଲ ହେଇଯିବ। ରବି ସାହୁ ଯିଏ ଥିଲେ।
ମାମୁଙ୍କ ପରେ ସେ ପ୍ରାକ୍ଟିସ୍ କରୁଥିଲା।
ଆଚ୍ଛା, ମୁଁ ନିତ୍ୟାନନ୍ଦ ସାହୁଙ୍କୁ ଦେଖିନି, ରବି ସାହୁଙ୍କୁ ଦେଖିଛି। ରବି ସାହୁଙ୍କ ସାଙ୍ଗରେ ପରିଚିତ ମୁଁ କଲେଜରେ ପାଠ ପଢ଼ିଲା ବେଳେ।
ତାଙ୍କ ଭାଇ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ।
ହଁ, ମୁଁ ତାଙ୍କୁ ଜାଣିଛି। ନୀଳ ସାହୁ ଅଛନ୍ତି ନା?
ନାଇଁ, ସିଏ ଗଲେ।
ଗଲେଣି ନୀଳ ସାହୁ, ହଁ।
ଏଇ 2 ବର୍ଷ ହବ।
ସେ ମୋଟା ହେଇ ଲୋକ, ଆଡ଼ଭୋକେଟ୍ ଥିଲେ।
ଆଉ ସାନ ଭାଇ ସେ ବି ରବି, ତାର ପୁଅଟି ଚାକିରି, ସେ ହୋମିଓପାଥି ଡକ୍ଟର ବଲାଙ୍ଗୀରରେ।
ହଁ ହଁ
ସେ ସେଠି ରହୁଛି ଏଠି।
କାହାର, ରବିବାବୁର? ଆଚ୍ଛା।
ଏଠି ଆଉ ଟାଉନରେ ଏଠି ଘରେ ରହୁନି।
ହଉ, ମୋ ଦେହ ପା ଟିକେ ଭଲ ନାହିଁ, ମୋ ଦେହ ଭଲ ନାହିଁ। ମୁଁ ଯାଇଥିଲି, ମେଡ଼ିକାଲ ଯାଇଥିଲି, ଟନସିଲ୍ ଅପରେସନ୍ ଗୋଟା ହେବ। ଏଇଟା ଗୋଟା ଅବାଗିଆ ହେଇଛି।
ଟନସିଲ୍ ହେଇଛି?
ହଁ, ସେଟା ଗୋଟେ ଅପରେସନ୍ଟେ ହେବ। ଅମରି ଯାଇଥିଲି, ଫେରି ଆସିଛି। 23ରେ ଅପରେସନ୍ ହେବ, ଏଇ କଥା।
ସେଟା ସର୍ଜିକାଲ ପାଇଁ ପ୍ରିଫର କଲେ?
ହଁ, ସେଟା ସର୍ଜରୀ ହେବ, ନହେଲେ ବ୍ଲିଡ଼ିଂଟା ହେଉଛି, ଆଉ ବାଟ କିଛି ନାହିଁ।
ବ୍ଲିଡ଼ିଂ?
ହଁ, ଗୋଟେ ବ୍ଲଡ଼ ଭେସେଲ୍ସରେ ଗୋଟା ହେଇଯାଇଛି, ଛୋଟିଆ କଣାଟି ହେଇଛି, ଯେକୌଣସି ମୁହୂର୍ତ୍ତରେ ବ୍ଲିଡ଼ିଂ ଟିକେ ହେଉଛି। ହେଲାଣି 4-5 ବର୍ଷ, କୋଭିଡ଼ ପିରିୟଡ଼ର କଥା ଏଇ କଥା। ହଉ ଭାଇ, ଥାଆନ୍ତୁ, ମୁଁ ଟିକେ ଯାଏ, ମାଛ ଟିକେ ଆଣିବି ଚାଲିବାକୁ। ଦେଖନ୍ତୁ, ନଈ ପୁରା ଶୁଖି ଯାଇଛି। କରାଣ୍ଡିଆ ନଈ ଏଟା କୁହାଯାଏ। କରାଣ୍ଡିଆ ନଦୀ ପୂର୍ଣ୍ଣ ଶୁଷ୍କ, କେବଳ ବାଲୁକା ରାଶି, କେବଳ ବାଲି। ଏ ହେଉଛି ଲୁଣାର ଗୋଟେ ପାର୍ଟ କରାଣ୍ଡିଆ ନଦୀ। ଆରେ, ଇଏ କୋଉଠୁ ଆଇଲା? ଏ ବିଗି ବିଗି ଚିତଳ, ବଡ଼ ବଡ଼ ଚିତଳ ମାଛ ଦେଖନ୍ତୁ।
ନହେଲେ ମୁଁ କୋଉଠୁ ଆଣିବି?
ଆଁ?
ଆସିବ ଟିକେ ଛାଡ଼ି ନେଇଯିବ।
ମୁଁ ଆସିପାରିନି, ମୁଁ ଘରକୁ ପଳେଇବି ଯାଉଛି।
ନାଇଁ, ଆମ ପାଖରେ।
କୁନ, ଏ ଚିତଳ କେଜି କେତେ ଲେଖାରେ?
ଆଉ ଦିଅ।
ଦେଖୁନ, ଭାଗନ ପଇସା।
ହେ ହେ, ଅଛି।
ମାଛ ଇଏ ନାହିଁ।
ମୁଁ ଦଉଛି, ଆଣିବା ମୁଁ।
ଦଉନା, ଦିଅ।
ଗାଡ଼ି
ମାଛ ଥାଇ ଦିଅ, ରଖୁନ, ସେ ଆସିବ, ଯାଅ, ଥାଉ ସେଇଠି। ଏ ରଖିଦେଇଥା।
ମାଛଟା ସେ ପାଇଁ।
ପ୍ରଥମ ମାଛ ନେଇଯିବ, ଥାଉ।
ପ୍ରଥମ ମାଛ ତା ପଇସା।
କେହି ନେବେନି କେହି।
ନବା କଥା ପଡ଼ିବା।
ଏ ରଖ, ଆମେ ନା, ମୁଁ କଣ ପ୍ରଥମେ ତମ ହାତ ଏଇ ଫାଷ୍ଟ ତମେ ନେଇଛ।
ବଇନି କଲେ ଅକଳିଆ ହବ ତାର।
ଆସିଯାଅ, ଥାଉ।
ଚାଲୁ।
ଦେଖ, ଗୋଟା ରୋହି ଦେ, ରୋହି। ନା କ'ଣ ରୋହି ନେବା?
1200।
ହଉ ହେଲା, 600 ଲେଖା ନେଇଯିବା ଆଉ କ'ଣ।
ହେଲା।
ହଁ। ନମସ୍କାର। ଚିତଳ, ବଡ଼ ବଡ଼ ଚିତଳ। ଆମେ ତ ନୃସିଂହ ଚିତଳ ନେବା ଘରେ ଇଚ୍ଛା ହେଉଛି। ଏଡ଼େ ବଡ଼ ଚିତଳ କ'ଣ ହବ ଆମର ତ? ଏ ମେଘ ଭାଇ କି? ଆସ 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 ଆସ, ତମ ଟିକେ ହବ ଆଜି। ତମେ ଆଉ ମର୍ଣ୍ଣିଂ ଆସିବନି, ମର୍ଣ୍ଣିଂ ୱାକ୍ ଆସିବନି, ସକାଳେ ସ୍କୁଲ ହେଇଗଲା। ଆମର ଯେମିତି ସାଙ୍ଗ ଦେଖନ୍ତୁ।
ପହଞ୍ଚିବା ଆଉ।
ସଞ୍ଜୟ କୁମାର ନାୟକ ଆମର ସାଙ୍ଗ, ମୋତେ ଡାକୁଛି ମଉସା। ସମସ୍ତେ ଡାକୁଛନ୍ତି ମଉସା। ଗୋବିନ୍ଦ, ଟିକେ ଆଡ଼କୁ ନା, ଟିକେ ଆଡ଼ୁ, ଟିକେ ଆଡ଼କୁ ନା। ସିଏ ନାଇଁ, ସମସ୍ତେ ଡାକୁଛନ୍ତି ମଉସା, ଆମ ସାଙ୍ଗ ବି ଡାକିଲା ମଉସା।
ଖୁସିରେ ଆଉ।
ଆଉ କ'ଣ ଖବର କହ?
ନାଇଁ, ସେମିତି।
ଆଁ?
ଭଲ।
ଭଲ। ସ୍କୁଲ ଯାଉଛୁ ଏଇଖିଣା। ଆଉ ଆଡ଼େ କ'ଣ ବସପୁର ଯିବା ହେଇଥିଲା?
ଝିଅ ନେଇଥିଲି ଛାଡ଼ିବାକୁ ପଢ଼ିବାକୁ।
ଆମେ ଆଜି ଗୋଟାଏ ମାଛକୁ 2 ଜଣ ଆଣିଛୁ ଅଧା ଅଧା କରି। ନୃସିଂହ ଆଣିଛି 600, ମୁଁ ଆଣିଛି 600।
ତାର ଥିଲା ବୋଧେ ଆଉ 6 8।
ମର୍ଣ୍ଣିଂ ୱାକ୍ରେ ଆସିଥିଲି, ସାଙ୍ଗଟି ଦେଖାହେଲା। ହଉ ଯା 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 ଯା।
25 କେତେ ହବ?
କିଏ?
ଏଇ ଜଣେ ଏକ୍ସପାର୍ଟ କରିଗଲେ, ସେ ଶିକ୍ଷକ ଜଣେ ଢିଅଳ ମନୋଜ।
କୋଉଠିକାର?
ଢିଅ ବଳରାମ, ଢିଅ ବଳରାମ, PCM teacher.
ତାଙ୍କର
ଚିହ୍ନିଥିବେ, ଟିକେ ମନେ ପଡୁନି ଭଲ।
ମନୋଜ ସାର୍।
ସାମନ୍ତରାୟ।
ଦେଖିଥିବି, ମୁଁ ଦେଖିଥିବି, ଦେଖା ସାକ୍ଷାତ ହେଇଥିବ ନା ଆଉ।
କେନ୍ଦ୍ରାପଡ଼ା କଲେଜରେ ପଢୁଥିଲା ବା।
ଆଁ?
ନାଇନ୍ଥ ପଢୁଥିଲା।
ଆଚ୍ଛା।
81 ବ୍ୟାଚ୍।
ନାଇଁ, ଆମର 81 ବ୍ୟାଚ୍, ମୁଁ ଦେଖିନଥିବି ତାକୁ। ଏ ଘର ପାଖ ଲୋକ। ହଉ ଯା ଯା, ଚାଲ। ଆମେ ଏଥିରେ ଆସି ଯିବା। ଦୁଇ ପ୍ରକାର କାମ ଆଜି ହେଇଗଲା, ଚାଲିବା ସହିତ ମାଛ କିଣା ହେଇଗଲା। ଆଉ ତୁ କାହିଁ ଆଜି ଆଣିଲୁନୁ ଗୋବିନ୍ଦ ମାଛ?
ପୁଅ।
ଆଁ?
ସାନ ପୁଅ ଅଛି, ସେ ଆସିଲେ କ'ଣ ଚିନ୍ତା କରିବ, ନବ। ମୋର ମାଛ ଖାଇବା ପାଇଁ ଆଗ୍ରହ ନାହିଁ।
ଆଗ୍ରହ ନାହିଁ।
ଏବେ ଆମର ମଙ୍ଗଳା ଓଷା ଚାଲିଛି।
ହଁ ହଁ
ଆଉ ସେଥିପାଇଁ ବିଶେଷ ଖାଇବାର ନାହିଁ ନା, ମୋର ବି ଇଚ୍ଛା ନାହିଁ।
ହଁ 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 ହଁ
କିନ୍ତୁ ସେ ପୁଅ ଅଛି ମାନେ ସେ ଟିକେ ତାର ଚଏସ୍ କ'ଣ ନବ।
ଆଚ୍ଛା।